ଆଜେକ୍ସ ଆତ୍ମହତ୍ୟା ମାମଲାରେ ଆସିଲା ନୂଆ ଟ୍ୱିଷ୍ଟ। ପୁଣି ଆସିଲା ତ୍ରିକୋଣୀୟ ପ୍ରେମ କାହାଣୀ। ଆଜେକ୍ସଙ୍କର ଥିଲେ ଦ୍ୱିତୀୟ ବାନ୍ଧବୀ, ଯାହାକୁ ନେଇ ଆଜେକ୍ସ ଓ ତାଙ୍କ ପ୍ରଥମ ପ୍ରେମିକାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଫାଟ। ସେପଟେ ସାମ୍ନାକୁ ଆସିଛି ଆଜେକ୍ସଙ୍କର ଶେଷ ଅଡିଓ କ୍ଲିପ୍, ଯେଉଁଥିରେ ଆଜେକ୍ସ କହିଛନ୍ତି, ଏ ଅଡିଓ ତୁମ ପାଖରେ ପହଞ୍ଚିବା ବେଳକୁ ମୁଁ ଆଉ ଏ ଦୁନିଆରେ ନଥିବି।
ମେଲ୍ରେ ମୃତ୍ୟୁର କାହାଣୀ ଦେଖନ୍ତୁ। ଆଜେକ୍ସ ତାଙ୍କ ବାନ୍ଧବୀଙ୍କୁ ପଠାଇଥିବା ଏହି ଶେଷ ମେଲ୍କୁ। ଆତ୍ମହତ୍ୟା ପୂର୍ବରୁ ଏହି ମେଲ୍ ପୋଷ୍ଟ କରିଥିଲେ, ଆଉ ଏହି ମେଲ୍ ଥିଲା ଅଟୋ ପୋଷ୍ଟ। ଆଜେକ୍ସଙ୍କ ମୃତ୍ୟୁର 15 ମିନିଟ୍ ପରେ ଏହା ପହଞ୍ଚିଥିଲା ତାଙ୍କ ବାନ୍ଧବୀଙ୍କ ପାଖରେ। ଖାଲି ସେତିକି ନୁହେଁ, ମୃତ୍ୟୁ ପୂର୍ବରୁ ଶେଷ ଅଡିଓ ବି ପୋଷ୍ଟ କରିଥିଲେ ଆଜେକ୍ସ, ଯେଉଁଥିରେ ନିଜର କୋହଭରା କାହାଣୀକୁ ବର୍ଣ୍ଣନା କରିଥିଲେ ଆଜେକ୍ସ। ଆଜେକ୍ସ ପଠାଇଥିବା ପୋଷ୍ଟରେ ଲେଖା ରହିଥିଲା ଏଭଳି କିଛି।
ଗୋଟେ କଥା କହିବି, ତମେ କହିଥିଲ ନା ସନରାଇଜ୍ ସନସେଟ୍ ହେବ, ସନରାଇଜ୍ ହେବ, ସନସେଟ୍ ହେବ, ସନରାଇଜ୍ ହେବ, ବଟ୍ ତମକୁ ଜିଜ୍ଞାସା ମିଳିବନି। ଗୋଟେ କଥା କହିବି, ଜିଜ୍ଞାସା ତ ରଶ୍ମିର, ସେ ତ ରଶ୍ମିର ରହିଲା। ସେଇ ଯେଉଁ ଡାଇମଣ୍ଡ ନା, ସେ ରଶ୍ମିର ହିଁ ଥିଲା ଷ୍ଟାର୍ଟିଂରୁ। ଗୋଟେ ଜିନିଷ ମନେ ରଖ, ଯେତେ ବି ସନସେଟ୍ ହଉ, ଯେତେ ବି ସନରାଇଜ୍ ହେଇଯାଉ, ତମକୁ କ'ଣ କାହାକୁ ବି ଆଉ ଡିଜେ ଏଜେକ୍ସ ଅକ୍ଷୟ ମହାରଣା ପାଣ୍ଡା ପାଣ୍ଡୁ ଖଡ଼ୁସ କଞ୍ଜୁସ କାହାକୁ ମିଳିବନି। ଗୋଟେ ଜିନିଷ ମନେ ରଖ, ଆଉ ନାହିଁ ତମ ଖଡ଼ୁସ ନାହିଁ ତ ଲାଇଫ୍ ଜୀବନରେ ହେଲା। ଖଡ଼ୁସ is dead, your ଖଡ଼ୁସ is dead. ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ୍ ହଉ, ଆଉ ତମ କଞ୍ଜୁସ ଖଡ଼ୁସ ନାହିଁ ଦୁନିଆରେ। ମନେ ରଖ। ଗୋଟେ କଥା କହିବି, ଲାଷ୍ଟ ଟାଇମ୍ ମୁଁ ଜାଣିଛି, ମୁଁ ଇଭିନିଂ ମୋତେ କହିଲ, ମୁଁ ଜାଣିଥିଲି, ମୁଁ ଜାଣିଗଲି, ମୁଁ ଆଜି ମୋ ଲାଷ୍ଟ ଡେ ଜାଣିଗଲି, you living ମି, ମୁଁ ରହିପାରିବିନି। ମୁଁ ଭାବିଥିଲି ଆଜି ମୋ last day, but I thought କି ରାତିରେ ତମେ କଲ୍ କରିବ ମୋତେ। ତମେ ଖାଲି ଥରେ 9ଟା ହେଲେ କଲ୍ କଲ, ଜାଣିବ କି ମୁଁ ତ ଘର ପାଖରେ ଅଛି ନା ନାହିଁ, କାରଣ ରଶ୍ମି ସାଙ୍ଗେ ବାହାରକୁ ଯିବାର ଥିଲା। ମୁଁ ବେଶ କ୍ରିଏଟ୍ ନା ଜାଣିଲ ବାହାରେ ଅଛି ତ ରଶ୍ମି ଆସିଲା, ରଶ୍ମି ସାଙ୍ଗେ ଗଲ, ତ ବାହାରେ ଟିକେ ବୁଲିକି ଆସିଗଲ। ମୁଁ ଆସିକି ମୁଁ ଜାଣିଛି, ମୁଁ ସେବେଠୁ ତ ରୁମ୍ ପାଖରେ ସାଇଡ଼୍ରେ ବସିଛି ଜଗିକି। ଦେଖିଲି ତମେ ଖାଇଲ, ତମେ ରୁମ୍ ବାଲକୋନି ଡୋର୍ ବନ୍ଦ କଲ 11:15 ଆଡ଼ୁ, ଦେନ୍ ତମର ଡିମ୍ ଲାଇଟ୍ ଲଗେଇକି ତମେ ରୁମ୍ରେ ଶୋଇବାକୁ ଗଲ। I thought କି ଆଟଲିଷ୍ଟ ମୁଁ ଥରେ ମିସ୍ କରିବ, ମୋତେ ଥରେ କଲ୍ କରିବ। ଠିକ୍ ଅଛି, fine, you hate me, but I thought କି deep down you even love me. ଠିକ୍ ଅଛି, ଫାଇନ୍, ଲଭ୍ ପଳେଇଲା ତ ମୋତେ ହେଟ୍ କରୁଛ ତ ହଉ, ଫାଇନ୍।
ମୋ କୋଳରୁ ମୋ ପିଲାକୁ ଛଡ଼େଇକି ନେଇଗଲେ। ମୁଁ କିଛି ନ୍ୟାୟ ପାଇଲିନି। ପୋଲିସ ମୋବାଇଲ ସବୁ, ଆଇଫୋନ୍ ସବୁ ନେଲା, କିନ୍ତୁ କ'ଣ ତଦନ୍ତ କରୁଛି? ମୋ ପୁଅ କିଛି ନ୍ୟାୟ ମିଳିଲା? ପ୍ରମାଣ ସବୁ ମୋ ପୁଅର ଛାଡ଼ିକି ଯାଇଛି, ସବୁ ସେ ମୋବାଇଲରେ ଅଛି। ଏତିକି ଅନୁରୋଧ କରୁଛି, CCTV ତଦନ୍ତ କରନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ।
କେଉଁ ରିୟା ଇଭେଣ୍ଟ ସେମିତି କିଛି ନାଁର ବି କଲ୍ ଲିଷ୍ଟ ବି ଦେଖିନି କେବେ। କି ମୁଁ ଯେତେବେଳେ ସେ ଜିମ୍ ଯାଇଥାଏ, ଆଇଫୋନ୍ଟା ଘରେ ରଖିକି ଯାଇଥାଏ, ତ ଆଇଫୋନ୍ରେ ବି ମୁଁ ଫଟୋସ୍ ଦେବେ। କେବେ ଆଉ କେଉଁ ଝିଅ ସହିତ ଏକଲା କୁଆଡ଼େ ବାହାରକୁ ଯାଇକି ଥିବାର କି ବି କିଛି ସେମିତି କିଛି ବି ଫଟୋ ଉଠେନି। ଯେହେତୁ ସେ ଜିଜ୍ଞାସାକୁ ପଠେଇଛି, ମେ ବି ଜିଜ୍ଞାସାର କି ଜିଜ୍ଞାସା ରିୟାର କିଛି ସେମିତି ଡିସ୍କସ୍ ହେଇଥିବ କି କ'ଣ ହେଇଥିବ, ତାଙ୍କ ଭିତରେ ପର୍ସନାଲ୍ କିଛି ଡିସ୍କସ୍ ହେଇଥିବ, ଆକୁ କେଉଁ ଟାଇପ୍ର ଫସାଇବ କି ସେଇ ଟାଇପ୍ର ଯଦି କିଛି ବି ଥିବ।
ଏଥିରୁ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ପଛରେ ରହିଥିଲା ଆଉ ଜଣେ ବାନ୍ଧବୀଙ୍କ ଏଣ୍ଟ୍ରି, ଯାହା ପାଇଁ ଆଜେକ୍ସଙ୍କ ସହିତ ମନୋମାଳିନ୍ୟ ହୋଇଥିଲା ତାଙ୍କ ପ୍ରଥମ ପ୍ରେମିକାର। ଆଜେକ୍ସ ପ୍ରଥମ ପ୍ରେମିକାଙ୍କ ପରେ ଆଉ ଜଣେ ଝିଅକୁ ପ୍ରେମ ଜାଲରେ ଫସାଇଥିବା ଜାଣିପାରିଥିଲେ ପ୍ରଥମ ପ୍ରେମିକା। ଏପରିକି ଦ୍ୱିତୀୟ ପ୍ରେମିକାଙ୍କ ସହ ପ୍ରଥମ ପ୍ରେମିକା ଆଜେକ୍ସଙ୍କ ସହିତ କନଫରେନ୍ସିଂରେ କଥା ହୋଇ ସବୁ ଖୁଲାସା କରିଥିଲେ। କଥା ହେବା ସମୟରେ ଆଜେକ୍ସ କେତେଥର ସେହି ଝିଅକୁ ନେଇ ହୋଟେଲକୁ ଯାଇଥିଲେ, କୋଉଠି କୋଉଠି ରାତି ବିତାଇଥିଲେ, ଏସବୁର ଉତ୍ତର ଚାହିଁଥିଲେ ପ୍ରଥମ ପ୍ରେମିକା, ଯାହାର ଉତ୍ତର ଦେଇପାରିନଥିଲେ ଆଜେକ୍ସ। ଏବେ ଏସବୁ ଉପରୁ ପର୍ଦ୍ଦା ଉଠାଇବା ପାଇଁ ଖାରବେଳନଗର ଥାନା ପୋଲିସ ଏକ ଟେକ୍ନିକାଲ ଟିମ୍ର ସହାୟତା ଲୋଡ଼ିଛି। ପୋଲିସ ଜବତ କରିଥିବା ସମସ୍ତଙ୍କ ମୋବାଇଲ ଓ ମେଲ୍ରେ କେତେବେଳେ କ'ଣ କ'ଣ ରହିଛି ତାର ତଦନ୍ତ କରିବ ବୋଲି ପୋଲିସ ସୂଚନା ଦେଇଛି।
ଦୁଇଟି ଟିମ୍ ପୁରା ଲାଗିଛନ୍ତି ଏବଂ ପ୍ରତି ପଏଣ୍ଟ, ପ୍ରତି ଷ୍ଟେଟମେଣ୍ଟକୁ ନେଇ ସେମାନେ ଆନାଲିସିସ୍ କରୁଛନ୍ତି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ସେମିତି ମୋବାଇଲର ଡାଟା ଏସବୁକୁ ନେଇକି ଆନାଲିସିସ୍ କରୁଛନ୍ତି ଏବଂ ଆମର ଟେକ୍ନିକାଲର ଡାଟା ଏବଂ ଫିଜିକାଲ ଡାଟା ଉଭୟକୁ ମ୍ୟାଚ୍ କରାହେଉଛି। ଉଭୟ ମ୍ୟାଚ୍ ଅନୁସାରେ ଆମେ ପ୍ରକୃତ ସତ୍ୟାସତ୍ୟ ଯାହା ଅଛି ତାହା ଜାଣିବା ପାଇଁ ଆମେ ଚେଷ୍ଟା ଚଲେଇଛୁ ଏବଂ ନିଶ୍ଚିତ ଭାବରେ ଆମେ ପ୍ରାୟ ଶେଷ ସିଦ୍ଧାନ୍ତରେ ମଧ୍ୟ ଆମର ଉପନୀତ ହେବାକୁ ଯାଉଛି।
ପ୍ରଥମେ ତ୍ରିକୋଣୀୟ ପ୍ରେମ, ଆଉ ଏବେ ଜଣେ ଯୁବତୀଙ୍କ ଏଣ୍ଟ୍ରି ଏହି ମାମଲାକୁ ଆହୁରି ଗୋଳିଆ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।